କିଭଳି ତାର ଆମେ ଚିହ୍ନଟ କରିବା?
ମାନେ ବର୍ତ୍ତମାନ ଏଇ ରୋଗ ବିଷୟରେ ସ୍ପେସିଫିକ୍ ଗାଇଡଲାଇନ୍ ଆକ୍ସନ୍ କ'ଣ କରାଯିବ ସେମିତି କିଛି ଆସିନାହିଁ। ଆମେ ଅପେକ୍ଷା କରୁଛୁ, ଯଦି ମିନିଷ୍ଟ୍ରି ବା ଏନ୍ସିଡିସିରୁ ଆମର ଯାହା ଗୋଟେ ଟେକ୍ନିକାଲ ଆଡଭାଇଜାରୀ ଗ୍ରୁପ୍ ଫର୍ମ ହେଇଛି, ଡାଇରେକ୍ଟର ଜେନେରାଲ ହେଲ୍ଥ ସର୍ଭିସେସ୍ ଆଉ ଡାଇରେକ୍ଟର ଏନ୍ସିଡିସି, ସେମାନଙ୍କ ତରଫରୁ ଯାହା ଟେକ୍ନିକାଲ ଗାଇଡଲାଇନ୍ ଆସିବ ଆମେ ସେଟା କରିବୁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ଆଇଏଲ୍ଆଇ ସାରିର ଆମର ସର୍ଭେଲାନ୍ସ ଆଇଡିଏସ୍ପି ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି ନର୍ମାଲ। ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ୍ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯେଉଁ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଇଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ ବେଳୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରୁଛୁ ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ ନେବୁ।
କିନ୍ତୁ ରାଜ୍ୟ କେତେ ପ୍ରସ୍ତୁତ ଅଛି, ସେ ନେଇ କିଛି ସମୀକ୍ଷା ରାଜ୍ୟ
ମୁଁ ସେୟା କହିଲି ନା, ବର୍ତ୍ତମାନ ଆମେ କୋଭିଡ ବେଳୁ ଆମେ ନିମୋନିଆକୁ ଡିଲ୍ କରୁଛେ। ବର୍ତ୍ତମାନ ଯଦି ବି ଆପଣ ଟେକ୍ନିକାଲ ଆଡଭାଇଜରୀ ସବୁ ଦେଖିବେ, ସମସ୍ତେ କହୁଛନ୍ତି ଆର ସିଭିଅରିଟି ସେତେ ନାହିଁ, ବେଶୀ ବ୍ୟସ୍ତ ହେବା କଥା ନୁହଁ। କିନ୍ତୁ ତା ମାନେ ନୁହଁ ଯେ ଆମେ କମ୍ପ୍ଲାସେଣ୍ଟ ହେଇକି ବସିବା। ଆମେ ଅବଜର୍ଭ କରିଥିବା, ଯଦି ଏଭଳିଆ ସିମ୍ପଟମ୍ସ ରହୁଛି, କାହାର କେତେ ଜୋରରେ ହେଉଛି, କେତେ ପ୍ରକାର ଲୋକ ଆ ଭିତରେ ଆଡମିସନ୍ ହେଉଛନ୍ତି, ସେଟା ଆମ ନର୍ମାଲ ସର୍ଭେଲାନ୍ସରେ ଅଛି। କିନ୍ତୁ ସ୍ପେସିଫିକ୍ ଆକ୍ସନ୍ ଆ ଛଡ଼ା ଆଉ କ'ଣ କରିବାକୁ ପଡ଼ିବ, ଆମେ ମାନେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ଗାଇଡଲାଇନ୍ ଆସିବ ଆମେ କରିବୁ।
ଜିଲ୍ଲା ଗୁଡ଼ିକୁ କିଛି ନିର୍ଦ୍ଦେଶ ଦିଆଯାଇଛି?
ଜିଲ୍ଲା ଗୁଡ଼ିକ ନର୍ମାଲ ନିର୍ଦ୍ଦେଶ ହେଲା, ଆମର ଯେଉଁ ଆଇଡିଏସ୍ପିରେ ଆଇଏଲ୍ଆଇ ସାରି ସର୍ଭେଲାନ୍ସ ଅଛି, ସେଇଟା ଚାଲୁଛି। ସେଟାକୁ ଦେଖାଯାଉଛି କାହାର କେତେ ପ୍ରୋଗ୍ରେସ୍ ହେଉଛି, ରୋଗୀ ଯଦି ରୋଗୀ ବାହାରୁଛନ୍ତି କାହାର କେତେ ପ୍ରୋଗ୍ରେସ୍ ହେଉଛି। ହସ୍ପିଟାଲ ମାନଙ୍କରେ ଯେମିତି ଆମର ସେକେଣ୍ଡାରୀ ଇନଫେକ୍ସନ୍ ହେଲେ ଯେଉଁ ଔଷଧପତ୍ର ଦରକାର, ଅକ୍ସିଜେନ୍ ଦରକାର, ଷ୍ଟିରଏଡ୍ ଦରକାର, ଯାହା ଦରକାର ସେଗୁଡ଼ାକ ଅଛି। କିନ୍ତୁ ମୁଁ କହିଲି, ସ୍ପେସିଫିକ୍ HMPV ପାଇଁ ଯାହା କିଛି ଗାଇଡଲାଇନ୍ ଆସିବ, ଡିରେକ୍ସନ୍ ଆସିବ, ଆମେ ତାପରେ ଆକ୍ସନ୍ ନେବୁ।
ରାଜ୍ୟ କିଛି ସମୀକ୍ଷା କଲାଣି?
କ'ଣ?
ଜିଲ୍ଲାଗୁଡ଼ିକର ସ୍ଥିତି କେମିତି କ'ଣ ଅଛି?
ନା, ଜିଲ୍ଲାରେ ଆମର ସେଇଟା ଆମେ ଟୋଟାଲ ଆଇଏଲ୍ଆଇ ସାରିର ସର୍ଭେଲାନ୍ସ କରୁଛୁ। ଆମେ ସ୍ପେସିଫିକ୍ ଏନେ କୋଭିଡ ସର୍ଭେଲାନ୍ସ କରୁନୁ କି HMPV surveillance କରୁନୁ। ଆମେ ଥଣ୍ଡା, କାଶ, ଜ୍ୱର ଏମାନଙ୍କ ସର୍ଭେଲାନ୍ସ କରୁଛୁ। ବେଶୀ ଫୋକସ୍ ରହିଛି ଆମର ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଉପରେ।
ଗୋଟେ ମ୍ୟାଲେରିଆକୁ ନେଇକି ଚିନ୍ତାଜନକ ତଥ୍ୟ ପ୍ରକାଶ ପାଉଛି ବର୍ତ୍ତମାନ, କ'ଣ ସାର୍ ସ୍ଥିତି?
ନା, ମ୍ୟାଲେରିଆ ଜନକ ମୋଟେ ଚିନ୍ତାଜନକ ତଥ୍ୟ ନୁହଁ, କାହିଁକି ନା ଆମର ସ୍ପେସିଫିକ୍ ପ୍ରୋଗ୍ରାମ ଯୋଉଟା ଅଛି ଦମନ, ଆମେ ଯେତେବେଳେ ଆମେ ଟେଷ୍ଟିଂ ବଢ଼ାଉଛୁ, ପଜିଟିଭ ଆସିବ। କିନ୍ତୁ ଆପଣ ସିଭିଅରିଟି, ସବୁ ରୋଗ ଅଛି, ରୋଗଟା ମୂଳୋତ୍ପାଟନ ହେବନି। ରୋଗର ଯେତିକି ସିଭିଅରିଟି ରହିଛି, ସେ ସିଭିଅରିଟିର ପରସେଣ୍ଟେଜ ଦେଖୁଛୁ। ଆମର ପରିସଂଖ୍ୟାନ ଅନୁସାରେ ଏଥିରେ କିଛି ଉଦ୍ବେଗଜନକ ସ୍ଥିତି ନାହିଁ।